ସରିଲା ତ ସୀତା? କାହିଁକି ଏପରି ବୃଥାରେ ଚିତ୍କାର କରୁଛ? ଆଉ ବେଶୀ ଚିତ୍କାର ନ କରି ଚୁପଚାପ ମୋ ସହିତ ଚାଲି ଆସ। ରାଜ ଐଶ୍ୱର୍ଯ୍ୟ ଭୋଗ କରିବ ଲଙ୍କା କଟକରେ। ଆସ, ଆସ ମୋ ସଙ୍ଗେ।
ନେ ନେ, ପାପୀ ମନ୍ଦମତି ଦଶାନନ, ସୁନର ହୋଇତୁ କେଶରୀ ଉପରେ ହସ୍ତକ୍ଷେପ କରି ନିର୍ବୋଧ ଦୈତ୍ୟ, ଛାଡ଼ିଦେ, ଛାଡ଼ିଦେ ରାମ ନାରୀ।
ଛାଡ଼ିଦେବେ? ଆରେ, ଛାଡ଼ିଦେବ କାହିଁକି ଆଣିଛି ସୀତାଙ୍କୁ? ନା, ୟାଙ୍କୁ ନେଇ ଅଙ୍କ ସାଇଲି କରିବି ମୁଁ, କରିବି ମୁଁ। ଏ ଦୁଷ୍ଟ ପକ୍ଷୀ, ଭଲରେ କହୁଛି, ତୁ ମୋର ପଥ ଛାଡ଼ିଦେ, ନଚେତ୍ ତୁ ମରିବୁ, ମରିବୁ। ରାବଣ ହସ୍ତରେ ତୁ ଏଇଠି ନିଶ୍ଚୟ ମରିବୁ।
ଏଇ ଦଶାନନ, ଯେଉଁ ଅସୁର ବିପକ୍ଷରେ ମାନବ ମନରେ ହୋଇଛନ୍ତି ଦ୍ୱନ୍ଦ୍ୱ ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କ ସାଇଲି? ନିର୍ବୋଧ ରାକ୍ଷସ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଶିବ, 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କହୁ ଜାଣିଗଲି ରାମଙ୍କ ଚରିତ୍ର। ପିତା ତୋର ବିଶ୍ୱବଂଶୀ, ମାତା ତୋର ନିକଷ ରାକ୍ଷସୀ। ଆରେ ସୁର ପରେ ଧ୍ୱଂସ ପତି ମୂର୍ଖ, ଛାଡ଼ିଦେ, ଛାଡ଼ିଦେ ଜଗତ ମାତା। ନଚେତ୍ ଏହି ଚଞ୍ଚୁ ଘାତି ଭାଙ୍ଗିତ ବିମାନ ରକ୍ତେ ତୋର ବିଦାରିବି।
ସତେ ଏତେ ଦୂର ଶ୍ରଦ୍ଧା ତୋର, ରାବଣର ପିଣ୍ଡ ପ୍ରାଣ ଲୋଟାଇବେ ଧରା ବକ୍ଷରେ। ମନ୍ଦଗତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇନଛୁ ତୁହି। ଯଦି ଅଛି ରାମଙ୍ଗେ ଶକ୍ତି, ତେବେ ନ ନେଇ ସୀତାଙ୍କୁ କିମ୍ବା ବୁଲୁଛି କାନନେ?
ଏଇ ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦିନୀ ଛାଇ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଲୁ ପତ୍ନୀକୁ ତାଙ୍କର। ଦୁଷ୍ଟ ପାମର, ଛାଡ଼ିଦେ, ଛାଡ଼ିଦେ ଜଗତ ମାତାଙ୍କୁ। ନଚେତ୍ ଏହି ତୀକ୍ଷ୍ଣ କାଢ଼ି ପିଣ୍ଡୁ ପ୍ରାଣ ଲୋଟାଇବି ଧରା।
ତୁ ପୁଣି ଯୁଦ୍ଧ କରିବ ଏ ରାବଣ ସମ୍ମୁଖରେ? ତେବେ ପ୍ରସ୍ତୁତ ହୁଅ ପକ୍ଷୀ। ଏଇ ଖବର କାଢ଼ି ତୋର ଡେଣା କଟାଇ ଦେବି ତୋତେ ଛାୟା ପୁତ୍ର ପରେ।
ହେ ଦୁଷ୍ଟ ପକ୍ଷୀ, ଏବେ ଭୁଲ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଆସ, ତମେ ଅସୁରୀଙ୍କ ମେଳରେ ରହି ହସ ଖୁସିରେ ଦିନ ବିତାଇବ।
ପକ୍ଷୀରାଜ, ପକ୍ଷୀରାଜ, ମୋ ଯୋଗୁଁ ଆଜି ତୁମର ଏ ଅବସ୍ଥା। ମୋ ସ୍ୱାମୀ ଦେବଙ୍କୁ ଦେବା ଯାଇ ବାସା। ଥାଉ, ରହିଥାଉ ତୁମ ତୁଣ୍ଡେ ପ୍ରାଣ।
ତୁମ
ସୁନ୍ଦର ସୁନା
ପ୍ରଣାମ ଅଗ୍ରଜ। କ୍ଷମା କରିବେ ପ୍ରଭୁ।
ଲକ୍ଷ୍ମଣ, ତୁମେ ଏକା ଆସିଛ, ଆଉ କାହାଣୀ ଜାଣ କି? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। କୁଟୀରରେ ଏକା ଛାଡ଼ି ଦେଇ କିମ୍ବା ଆସିଅଛ ଏଠେ?
ଭାଇ, ଆପଣଙ୍କ କଣ୍ଠ ପରି ଶୁଣିଲୁ ଚିତ୍କାର। ଆକୁଳ କଣ୍ଠରେ ଉଚ୍ଚ ସ୍ୱରେ କେହି ଜଣେ ଡାକିଲା, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି। ବିପଦ ପଡ଼ିଛି ବୋଲି ମଣି ବୈଦେହୀ ଅଧୀର ହୋଇ ଫେରିଛନ୍ତି ମତେ ଆପଣଙ୍କ ପାଶେ। ହେଲେ ମୁଁ ଆପଣଙ୍କ ଆଜ୍ଞା ଠିକ ପାଳନ କରିଥିଲି ପ୍ରଭୁ। କେତେ ବୁଝାଇ କହିଲି ଦେବୀକୁ, କିନ୍ତୁ ନ କରିଲେ ରକ୍ଷା ଏ ସାନୁଜର ବାକ୍ୟ।
ଭାବୁଛ ରାଣୀ ମଧ୍ୟେ ତୁମେ ହେବ ଶ୍ରେଷ୍ଠ ପାଟରାଣୀ।
ନା ନା ରାକ୍ଷସ, ତା କଦାପି ହବ ନାହିଁ। ରାମ ବିନା ଆଉ କାହା ମୁଖ ନ ଚାହିଁବ ସୀତା।
ସୀତା, ରାମ ବିନା କାହା ମୁଖ ନ ଚାହିଁବ ତୁମେ? କାହିଁକି ଏପରି ଅବୁଝା ହଉଛ ସୀତା? ଛାଡ଼ି ସେଇ ଜଟିଆ ରାମର ଆଶା, ଭୋଗ କର, ଭୋଗ କର ଲଙ୍କାର ରାଜ ଐଶ୍ୱର୍ଯ୍ୟ। ନା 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 ନା, ବର୍ତ୍ତମାନ ଏ ଲଙ୍କା ରାଜ ଉଆସରେ ତୁମର ସ୍ଥାନ ନାହିଁ ସୀତା। କାରଣ ତୁମେ ହେଉଛ ବନବାସୀ। ତୁମର 14 ବର୍ଷ ବନବାସ ଶେଷ ହେଲା ପର୍ଯ୍ୟନ୍ତ ତୁମେ ରହିବ ଏ ଅଶୋକ କାନନେ। କିଛି ଭୟ କର ନାହିଁ ସୀତା। ତୁମର ଚଉପାଶେ ଘେରି ରହିଥିବେ ସଦା ସହସ୍ର ଅସୁରୀ। ଆଉ ସେଇ ଜଟିଆ ରାମର ଆଶା ଛାଡ଼ିଦେ ହୃଦୟ ମଧ୍ୟରୁ। ଏ ଅଶୋକ ବନେ ଅସୁରୀଙ୍କ ମେଳେ ରହି ହସ ଖୁସିରେ ଦିନ ବିତାଇବାକୁ ଚେଷ୍ଟା କର।
ନା ନା ରାକ୍ଷସ, ନଥିବା ସୁଯୋଗ ଦେଖି ଶ୍ରୀରାମ ଲକ୍ଷ୍ମଣ କୁଟୀରାରୁ ସୀତା ଆଣିବି ଚୋରାଇ। ଯେବେ ସନ୍ଧାନ ପାଇବେ ମୋ ସ୍ୱାମୀ ଦେବର, ତେବେ ଆସିବେ ତତ୍କ୍ଷଣେ ତୋର ଏ କଲକ ଲଙ୍କା କରି ଛାରଖାର। ନିଶ୍ଚୟ ଉଦ୍ଧାର କରିବେ ମତେ ରଘୁକୁଳ ପତି।
ରାମ ମାନେ ଜଗତ ବିଜୟୀ ରାବଣର ହୋଇବା ମରଣ। ଆରେ, ତାର ପ୍ରତାପରେ କମ୍ପି ଉଠେ ତ୍ରିଭୁବନ। ଏ ଲଙ୍କା ସମ୍ରାଟ ଶକ୍ତିର ବୀରପୁତ୍ର ଦଶାନନ, ଯାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ କରନ୍ତି ବିହାର, ଯିଏ ମହା ମହାଯୋଦ୍ଧାକୁ ଜିଣିছে ବାହୁବଳେ, ତାର ମରଣ ହବ ସାର ଗୋଟିଏ ଜଟାଧାରୀ ରାମ ହସ୍ତରେ। ତମେ ଏହିପରି ଆକାଶ ଫଟା ଚିତ୍କାର କଲେ ମଧ୍ୟ ତୁମ ଡାକ କେହି ଶୁଣିବେ ନାହିଁ। ଆରେ କିଏ ବାର୍ତ୍ତାବହ? ସୀତାଙ୍କ ଚଉପାଶେ ଜଗି ରହିଥିବ, ଆସୁଛି ମୁଁ। ହଁ, ଶୁଣ ସୀତା, ଆସୁ ରାମ କରୁଣ ସଂହାର ମୋହର, କିନ୍ତୁ ଏଇ ଯୁଦ୍ଧରେ ଶ୍ରୀରାମ ନିଶ୍ଚୟ ହୋଇବେ ପରାଜିତ। ଯୁଦ୍ଧ ଶେଷରେ ତୁମର 14 ବର୍ଷ ବନବାସ ଶେଷ ହେବା ପରେ ତୁମେ ଯିବ ଶ୍ରେଷ୍ଠ ପାଟରାଣୀ ହୋଇ ରାଜ ଐଶ୍ୱର୍ଯ୍ୟ ଭୋଗ କରିବାର। ଆସୁଛି ମୁଁ।
ବିଧାତା ବିଚାର ପତିହରା କରି ମତେ ରଖାଇଲ।
ମୋର କାହିଁ ଅଛ, କାହିଁ ଅଛ? ଉଦ୍ଧାର କର ମତେ ଏ ଘୋର ସଙ୍କଟରୁ।
ଦୁଃଖ ଦେଲୁ ତୁହିରେ ବିଧାତା, ଜୀବନ ବିତିଲା ଅକାଳ। କେତେ ଦୁଃଖ ଦେଲୁ ତୁହିରେ ବିଧାତା, ଜୀବନ
ହିଂସ୍ର ଜନ୍ତୁଙ୍କ କବଳରେ ସୀତାକୁ ମୋ ଠେଲିଦେଲ ନା କେଉଁ ଅସୁର ମାୟାରେ ସୀତାକୁ ମୋ ନେଇଛୁ ବୁଲାଇ? ସୀତା, ସୀତା! କୁହ ଲକ୍ଷ୍ମଣ, ମୋ ସୀତା କାହିଁ? ଲକ୍ଷ୍ମଣ, ମୁଁ ଆଉ କାହା ପାଇଁ ଜୀବନ ଧରି ରହିବି? ସୀତା, ମଧୁ ଶଯ୍ୟା କାଳ କଥା ଭୁଲିଲ କି ମନୁ? ଭୁଲିଲ କି ଏ ସତୀର ମର୍ଯ୍ୟାଦା? ଆହା ସୀତା, କାହିଁ ଛାଡ଼ି ଚାଲିଗଲ ତୁମେ? ହେ ବନ ପଶୁପକ୍ଷୀ, ଗିରି ବୃକ୍ଷଲତା, କେହି ପାରିବ ମୋ ସୀତାର ବାରତା? ଏ କଣ, କେହି ଜଣେ ମଧ୍ୟ ଉତ୍ତର ଦେବେ ନାହିଁ। ତାହେଲେ ମୋ ସୀତା କାହିଁ?
ଭାଇ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ପ୍ରଭୁ। ମତେ ଆଦେଶ ଦିଅନ୍ତୁ, ଦିଅନ୍ତୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଭୂମି, ଯୋଉଠି ଥିଲେ ବୈଦେହୀ ଆଣି ନିଶ୍ଚୟ କରିବି ପ୍ରଦାନ।
ଲକ୍ଷ୍ମଣ, ସତରେ ଆଉ କଣ ମୁଁ ମୋ ପ୍ରାଣପ୍ରିୟା ସୀତାକୁ ଫେରି ପାଇବି? ସୀତା ହେଉଛି ମୋ ପ୍ରାଣ ପକ୍ଷୀ। ସେ ଉଡ଼ି ଚାଲିଗଲେ ଆଉ କଣ ରାମ ପିଣ୍ଡେ ରହିବ ପରାଣ? ସୀତା ବିନା ଚଉଦିଗ ମତେ ଦିଶଇ ଅନ୍ଧାର। କିଏ ଦବ ମୋ ସୀତାର ଖବର? ଲକ୍ଷ୍ମଣ ସୀତା ମୋର ଅଧମ ରାମକୁ ଛାଡ଼ି ଚାଲିଗଲେ, ଆଉ ତୁମେ କାହିଁକି ହତଭାଗା ରାମର ଦୁଃଖରେ ଦୁଃଖୀ ହବ?
ଭାଇ,
ଯାଅ ଭାଇ ଫେରି ଅଯୋଧ୍ୟାକୁ। ଭାଇ ଭରତକୁ କହି ସୁଖେ ପ୍ରଜା କର ହେ ପାଳନ। କହିବ ଜନନୀକୁ ରାମ ଲାଗି ଆଉ ନ କାନ୍ଦିବ ଅଶ୍ରୁଧାର ଢାଳି। ସୀତା ବିନା ରାମ ଆଉ ନ ଫେରିବ ଅଯୋଧ୍ୟା ନଗରେ।
ଭାଇ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଏପରି ଭାଙ୍ଗି ପଡ଼ନ୍ତୁ ନାହିଁ ଭାଇ।
ନା ନା ଲକ୍ଷ୍ମଣ, ସୀତା ବିନା ଏ ଜୀବନ ନ ରଖିବି କେବେ। ସୀତା, ସୀତା! ହେ ବନ ପଶୁପକ୍ଷୀ, ହେ ଗିରିରାଜ, ହେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ହେ ପଶୁପକ୍ଷୀ, କିଏ ଜାଣିଛ ଦିଅ ମୋ ସୀତାର ଖବର। ଏ କଣ, ସମସ୍ତେ ମୂକ, ସମସ୍ତେ ବଧିର, କେହି ଜଣେ ମଧ୍ୟ ଉତ୍ତର ଦେଲେ ନାହିଁ। ତାହେଲେ ମୋ ସୀତା କାହିଁ? ନା, ମୁଁ କାହାରିକୁ କିଛି କହିବି ନାହିଁ, କିଛି କହିବି ନାହିଁ। ସ୍ୱର୍ଗ, ମର୍ତ୍ତ୍ୟ, ରସାତଳ ଏକା ବାଣେ ତ୍ରିଜଗତ କରିବି ମୁଁ ଧ୍ୱଂସ। ଜଳିଯାଉ, ପୋଡ଼ିଯାଉ, ଛାରଖାର ହେଇଯାଉ ମରିବି।
ସରଳ ଶାନ୍ତ ମୂର୍ତ୍ତି ରାମ, ଆପଣ କୋପ ଶାନ୍ତ କରନ୍ତୁ ପ୍ରଭୁ।
ତେବେ କୁହ ଲକ୍ଷ୍ମଣ, ମୁଁ ଏବେ କରିବି କଣ?
ପ୍ରଭୁ, କେହି ଜଣେ ମାୟାବୀ ଆମର ପ୍ରତିଦ୍ୱନ୍ଦ୍ୱୀ ହେଲା ବୋଲି ଆପଣ ଏ ସୁନ୍ଦର ଜଗତଟିକୁ ନଷ୍ଟ କରିଦେବେ? ନାଇଁ ନାଇଁ ଅଗ୍ରଜ, ସେୟା କରିବାକୁ ଆପଣ ଯାଅ ନାହିଁ।
ତୁମେ ସତ କହୁଛ ଲକ୍ଷ୍ମଣ, ମୁଁ ମୋ ପ୍ରାଣପ୍ରିୟା ସୀତାଙ୍କୁ ଫେରି ପାଇବି?
ହଁ ଅଗ୍ରଜ, ମୋର ମନ କହୁଛି ଆମେ ନିଶ୍ଚୟ ମାତା ଜାନକୀଙ୍କୁ ପାଇବା ସନ୍ଧାନ। ଏଇ ଦେଖନ୍ତୁ ତ, ଅଦୂର ବୃକ୍ଷ ମୂଳେ କେହି ଜଣେ ପକ୍ଷୀ ଭିଡ଼ି ମାଡ଼ି ହୋଇ କିପରି ଭୂତଳେ ଲୋଟୁଛି। ଚାଲନ୍ତୁ, ତାଙ୍କୁ କହିବା ଆମ ସକଳ ବୃତ୍ତାନ୍ତ, କାଳେ ସିଏ ଦେବେ ମାତା ଜାନକୀଙ୍କ ଖବର।
ଚାଲ, ଯିବା ସେଇ ପକ୍ଷୀ ନିକଟକୁ।
ଚାଲ ଭାଇ।
ହେ ପକ୍ଷୀରାଜ, ଏକା କିମ୍ବା ବସିଛ ଏ ସ୍ଥାନେ?
କିଏ ତୁମେ ଯୁବକ?
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ପିତୃ ସତ୍ୟ ପାଳି ଆସିଥିଲୁ ବନେ ଘେନି ଭାଇ ଭାର୍ଯ୍ୟା। ମୃଗୟା ବିନୋଦେ ଗଲୁ ଦୂର ବନେ, ଫେରି ଆସି ଦେଖିଲୁ ତ କୁଟୀରରେ ନାହାନ୍ତି ଜାନକୀ। ହଁ, ହତାଶେ ଖୋଜିଲୁ ଦୁଇ କିନ୍ତୁ ନ ପାଇଲୁ ସନ୍ଧାନ ତାଙ୍କରି। କହିପାରିବେ କି ପକ୍ଷୀରାଜ ମୋ ଜନକ ନନ୍ଦିନୀ ସୀତାଙ୍କ ଖବର?
ଆସିଛ ତୁମେ ପ୍ରଭୁ ହୋଇ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ମୁହିତ ମୋ ପିତାଙ୍କ ମୈତ୍ର ଜଟାରେ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ ବୁଦ୍ଧି ଚୋରାଇ ନେଇଛି ଜଗତ ମାତା। ବୃକ୍ଷ ପରେ ବସିଥିଲି ମୁଁ, ରାମ ରାମ ଡାକ ଶୁଣିଲି ଶ୍ରବଣ। ଉଡ଼ି ଉଡ଼ି ଯାଇ ଦେଖିଲି ପ୍ରତ୍ୟକ୍ଷ ବଳାତ୍କାର ସୀତା ଦେଉଅଛି। ପୁଷ୍ପକ ବିମାନ ମଧ୍ୟରେ ରହି ଆକୁଳ କଣ୍ଠରେ ମା କରନ୍ତି ରୋଦନ। ବହୁବାର କହି ବୁଝିଲି ଦୁଷ୍ଟ ଅସୁର, କିନ୍ତୁ ନ ଶୁଣିଲା ସେ ମୋର ହିତ ଉପଦେଶ। ଶେଷେ କରି ଘୋର ଯୁଦ୍ଧ ଚଞ୍ଚୁ ଘାତେ ଭାଙ୍ଗିଲି ତା ରଥ ଗଜ ପୁଷ୍ପକ ବିମାନ।
ଭାଇ।
ପାପିଷ୍ଠ ରାବଣ ହୋଇ ମହାକ୍ରୋଧ ଅସ୍ତ୍ରାଘାତେ କାଟିଲା ମୋ ପକ୍ଷ। ହାରିଗଲି ପ୍ରଭୁ, ହାରିଗଲି। କେବଳ ଆପଣଙ୍କୁ ଦେବାକୁ ଏ ବାର୍ତ୍ତା ପିଣ୍ଡେ ମାତ୍ର ରଖିଛି ପରାଣ। ବଡ଼ କଷ୍ଟ ପ୍ରଭୁ, ବଡ଼ କଷ୍ଟ।
ପକ୍ଷୀରାଜ।
ଭାଇ।
ଭାଇ, ଦେଖିଲ ତ ଦୁଷ୍ଟ ରାବଣର କେଡ଼େ କପଟ ବିଚାର।
ପ୍ରଭୁ, କିଷ୍କିନ୍ଧ୍ୟା ରାଜା ବାଲି ଭয়ে ସାନୁଗତ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ କରୁଅଛି ବାସ। ତାଙ୍କ ସଙ୍ଗେ ଯଦି ଆପଣ କରିବେ ମୈତ୍ର, ଉଦ୍ଧାର କରିବେ ଜଗତ ମାତା। ନେଉଛି ବିଦାୟ ପ୍ରଭୁ, ନେଉଛି ବିଦାୟ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆମ୍ବ ନବ ବାବୁ, ଆମ୍ବ ନବ।
ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ନିଅ ଗୋ ମାଉସୀ, ନିଅ ଗୋ ନିଅ, ନିଅ ଗୋ ମଉସା, ନିଅ ଗୋ ନିଅ। ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ଆମ୍ବ ନବ ବାବୁ। ମୁଠେ ବସେ ଶବରୀ ଆସ କିଏ ନବ କି, ମୁଠେ ବସେ ଶବରୀ ଆସ କିଏ ନବ କି, ସଜମର ପର ମୋର ଦିଶୁଛି ସୁନ୍ଦର, ଚାଖିଲେ ଲାଗିବ ବାବୁ, ଚାଖିଲେ ଲାଗିବ ବାବୁ ଭାରି ସରସ। ଆସ କିଏ ନେବ ମୋର ପାଚିଲା ଆମ୍ବ, ଆସ କିଏ ନେବ ମୋର ପାଚିଲା ଆମ୍ବ। ଆମ୍ବ ନେବ? ଆମ୍ବ ନେବ ଗୋ? ରସାଳିଆ ଆମ୍ବ, ଭାରି ମିଠା। କିଏ ନବ? ଆମ୍ବ ନେବ ବାବୁ?
ହଁ, କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି। ତାହା କିପରି ଖାଇବି ମା? ତାହା କଷା କି ପିତା ମୁଁ ଜାଣିବି କେମିତି? ତାହେଲେ ତୁମେ ତାକୁ ଚାଖି ଚାଖି ଦିଅ, ମୁଁ ଖାଇବି।
ତୁ ତ ଶବରୀ ଅଇଁଠା ଖିଆରେ, ଶବରୀ ଅଇଁଠା ଖିଆ। ତୁ ତ ଶବରୀ ଅଇଁଠା ଖିଆ, ଶବରୀ ଅଇଁଠା ଖିଆ, ତୁ ତ ଶବରୀ ଅଇଁଠା ଖିଆ, ଶବରୀ ଅଇଁଠା ଖିଆ।
ଖାଇ ଆନନ୍ଦରେ ଚାଲିଯାଆନ୍ତି। ବୁଝିଲେ ବାବୁ? କହିଥିଲି ମାତ୍ର ଏତିକି, ସ୍ୱୟଂ ଜଗନ୍ନାଥ ଶ୍ରୀ ରାମ ଅବତାର ଘେନି ଆସିଲେ। ତୁ ତାକୁ ହିଁ ଚିନ୍ତା କର, ତାକୁ ଦେଖିଲେ ତୋର ଦୁଃଖ ଦୂର ହବ। ଆଉ ତୁମକୁ ଦେଖିଲାଠୁ ମୋ ମନ କି କାହିଁକି ସନ୍ଦେହ ହେଉଛି ବାବୁ, ତୁଇ କଣ ସେ ରାମ?
ମୁଁ ସେଇ ରାମ। ଦୁଷ୍ଟ ସଂହାର କରିବା ପାଇଁ ମୋର ଏ ରାମ ଅବତାର।
ମୋର ପ୍ରଣାମ ଠାକୁର। ହେ ପ୍ରଭୁ, ତୋର ପାଦ ତଳେ ମୋର ଏତିକି ପ୍ରଣତି। ତୋର ନାମ ଗାଇ ମୋର ଏ ଜାଣିଟା ଚାଲିଗଲେ ମୁଁ ମୁକ୍ତି ହେଇଯାଆନ୍ତି ଠାକୁର, ମୁଁ ମୁକ୍ତି ହୋଇଯାଆନ୍ତି।
ତଥାସ୍ତୁ, ତଥାସ୍ତୁ। ମନବାଞ୍ଛା ତୁମର ନିଶ୍ଚୟ ପୂର୍ଣ୍ଣ ହବ। ଅନ୍ତିମରେ ମୋର ବୈକୁଣ୍ଠରେ ସ୍ଥାନ ପାଇବ ଅବଶ୍ୟ।
ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ବାଡ଼ିରେ ସଜେଇ ଦିଅଲୋ, କାଳିଆ ପାଖକୁ ଯାଉଛି। ମୋତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, କାଳିଆ ପାଖକୁ ଯାଉଛି। ମୋତେ ତୁଳସୀ ବାଡ଼ିରେ ସଜେଇ ଦିଅଲୋ, କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଦେଖି, ହାତେ ଦିଅ ଦୀପ ଦିଅ ଲୋକ ରଖି। ମତେ କାଳିଆର ଡୋରି ଲାଗିଛି, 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 ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ।
ଲକ୍ଷ୍ମଣ, ମୁଁ ସୀତାକୁ ହରାଇ ବସିଲା ଦିନରୁ ମୋତେ ଆଉ କିଛି ଭଲ ଲାଗୁନି। ଖାଇବା ପିଇବା ସବୁ ଭୁଲିଗଲିଣି। ଲକ୍ଷ୍ମଣ, ମୋ କଣ୍ଠ କାହିଁକି ଶୁଖି ଯାଉଛି? ମୋତେ ଭାରି ତୃଷା ଲାଗିଲାଣି। ତୁ କେଉଁଠୁ ଜଳ ବୁନ୍ଦେ ଆଣୁ ଭାଇ, ତୁ କେଉଁଠୁ ଜଳ ବୁନ୍ଦେ ଆଣୁ।
ଯାହା ଆଜ୍ଞା ପ୍ରଭୁ। ଏଇ ଦେଖନ୍ତୁ ତ, ଗୋପାଳମାନେ ଗାଈ ଗୋଠୁଆଳ ନେଇ ଏଇଆଡ଼େ ଆସୁଛନ୍ତି। ମୁଁ ସେମାନଙ୍କ ଠାରୁ କିଛି ଦୁଗ୍ଧଭାର ମାଗି ଆଣୁଛି।
ଯାହା ଇଚ୍ଛା।
ଗୋପାଳ ଭାଇ, ଓ ଗୋପାଳ ଭାଇ, ଦୟାକରି କିଛି ଦୁଗ୍ଧ ସାହାଯ୍ୟ କରନ୍ତୁ।
କାନ୍ଧରେ ଧରିଛି ଦୁଧ ଭାର ମୁଁ, ଆସ ଗୋ ମଉସା, ଆସ ଗୋ ମାଉସୀ। କାନ୍ଧରେ ଧରିଛି ଦୁଧ ଭାର ମୁଁ, ଆସ ଗୋ ମଉସା, ଆସ ଗୋ ମାଉସୀ। ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ, ଆସ କିଏ ନେବ ଆସରେ।
ଗୋପାଳ ଭାଇ, ଓ ଗୋପାଳ ଭାଇ, ଆରେ ଏଇଆଡ଼କୁ ଆସ। ଦୟାକରି କିଛି ଦୁଗ୍ଧ ସାହାଯ୍ୟ କର। ତୃଷାତୁର ଅଗ୍ରଜ ମୋର, ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଛି। ଦୟାକରି କିଛି ଦୁଗ୍ଧ ସାହାଯ୍ୟ କର।
କେମିତି ସାହାଯ୍ୟ କରିବୁ କହିଲ? ଏହି ଦୁଧତକ ବିକ୍ରି କରି ଜାଣିଲେ ଆମ ସକଳ କୁଟୁମ୍ବ ଉଦର ପୋଷୁ। ଆଉ ତୁମକୁ ବା ସାହାଯ୍ୟ କରିଲେ ଆମେ କଣ ପେଟ ଲଙ୍କା କନା ପକାଇ ଚଳିବୁ? ନା ନା, ତା ହୋଇପାରିବ ନାହିଁ। ଯଦି ଦୁଧ ପିଇବାର ମନ, କିଛି ପଇସା ଦିଅ, ତେବେ ଯାଇ ଦୁଧ ଦେବି। ହଁ, ପଇସା।
ଦେଖ ଗୋପାଳ ଭାଇ, ଆମେ ହେଲୁ ବନବାସୀ, ଆମ ପାଖରେ ପଇସା ଆସିବ କୋଉଠୁ? ପଇସା ତ ଦୂରର କଥା, କାଣି କଉଡ଼ିଟିଏ ବି ନାହିଁ। ଅଛି ମାତ୍ର ଏଇ ଖଣ୍ଡିଏ ହୀରା ମୁଦ୍ରିକା। ତୁମେ ୟାକୁ ନେଇ କେଉଁ ବଣିଆକୁ ଦେଲେ ଏ ବହୁତ ଟଙ୍କା ପଇସା ହବ। ତୁମେ ୟାକୁ ନେଇ କିଛି ଦୁଗ୍ଧ ଦିଅ, ମୋ କଣ୍ଠ ଶୁଖି ଯାଉଛି।
ଆରେ ଭାଇ, ଇଏ ତ କାଇଁ ଗୋଟେ ଗଛର ଫଳ ପରି ଦେଖାଯାଉଛି।
ଆରେ, ଏମିତିକା ଫଳ ତ ମୁଁ ସାରା ଜଙ୍ଗଲରେ କେବେ ଦେଖେ ନାହିଁ।
ଟିକେ ଦେଲ ଦେଖିବା। ଏଇଟା ଗୋଟେ କଷା ନାହିଁ କି ପିତା ନାହିଁ, ମିଠା ନାହିଁ କି ଖଟା ନାହିଁ। ଏଇଟା ଗୋଟେ ଗୋଟି ଭଳିଆ ଲାଗୁଛି। ଆକୁ କଣ କହୁଛେ ନା ସୁନା ମୁଦ୍ରିକା। ବଜାରରେ ବିକିଲେ ନା ବହୁତ ଟଙ୍କା ପଇସା ହବ।
ଆମେ ତ ସିଧା ବଜାରକୁ ଯିବା ହେଲା, ସେ ବୁଦ୍ଧି ଫୁଦ୍ଧିରୁ ଆମକୁ ମିଳିବ କଣ? ଆସ, ଏବେ ଯିବା, ଆସ।
ଆସ ଆସ।
ମୋତେ ଭାରି ଶୋଷ। ଏହି ସମୟରେ ତୁମେ ଯଦି ମୋ ପ୍ରତି ଟିକେ ଦୟା କରନ୍ତ, ତାହେଲେ ତୁମର ବହୁତ ଉପକାର ହୁଅନ୍ତା।
ନା ନା ନା, ତା ହୋଇପାରିବନି। ଆମେ କହିଲୁ ବା, ଆମ ନିକଟରେ ଦୟା ମାୟା କିଛି ନାହିଁ। ଏଇ ଦୁଧତକ ବିକ୍ରି କରି କିଛି ପଇସା ଆଣିଲେ ଆମ ପେଟ ପୋଷୁ। ଆଉ ତୁମକୁ ବା ଦୟା କଲେ ଆମେ ଚଳିବୁ କେମିତି? ଆମ ପିଲାମାନେ କଣ ପେଟ ଅଣ୍ଟା କନା ପକାଇ ଚଳିବେ? ନା ନା, ତା ହୋଇପାରିବ ନାହିଁ।
ମୂର୍ଖ ଗୋପାଳ, ଏଟା ବୁଝାଇ କହିଲି ମଧ୍ୟ ତୁମ ହୃଦୟରେ ଟିକେ ଦୟା ଧର୍ମ ନାହିଁ। ତୁମେ ଏଡ଼େ ନିଷ୍ଠୁର, ଏଡ଼େ ନିର୍ମମ। ଯାଅ, ମୁଁ ତୁମକୁ ଅଭିଶାପ ଦେଉଛି। ଆଜିଠାରୁ ତୁମର ଦୁଗ୍ଧ ଗୋଟି ରୁଧିର ବର୍ଣ୍ଣ, ଆଉ ବଜାରରେ କେହି ନ ରଖିବେ ଯେମିତି।
ଆରେ ଭାଇ, ଦେଖିଲୁ ଦେଖିଲୁ, ଆମ ଦୁଧ କେମିତି ଅଛି? ଏ ବାବୁ, ଆମ ଜୀବିକା ବୁଡ଼ିଗଲା ରେ ଭାଇ, ଆମେ ଭାସିଗଲୁ। ଏ ବାବୁ, ତତେ ନେଉରା ହଉଛି ରେ ବାବୁ। ଆମେ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ, ନହେଲେ ଆମ ପିଲା ଛୁଆ ସବୁ ମରିଯିବେ ରେ ବାବୁ। ଆମେ ଭୁଲ କରିଛୁ, ଆମକୁ କ୍ଷମା କର ବାବୁ, କ୍ଷମା କର। ତୋ ଅଭିଶାପ ତୁ ଫେରାଇ ଦେ ରେ ବାବୁ, ତୋ ଅଭିଶାପ ତୁ ଫେରାଇ ଦେ।
ଲକ୍ଷ୍ମଣ କ୍ରୋଧ ଶାନ୍ତ କର ଭାଇ।
ଭାଇ,
ସେମାନେ ଗରିବ, ନ ଜାଣିପାରି ଏହିପରି ଭୁଲ କରିଛନ୍ତି। ତଥାପି ସେମାନେ ତ ତମ ନିକଟରେ କ୍ଷମା ମାଗୁଛନ୍ତି। କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ହେଉ, ଯାଅ, ତୁମମାନଙ୍କୁ କ୍ଷମା କରିଦେଲି। କିନ୍ତୁ ଶୁଣ, ଆଉ ଏମିତି ଭୁଲ ତମେମାନେ କେବେ କରିବ ନାହିଁ। ତୃଷାତୁର ବାଟୋଇକୁ ତୃଷା ଦେବା ତୁମର ଉଚିତ ଧର୍ମ ଥିଲା, ହେଲେ ତୁମର ଧର୍ମ ତୁମେ ଅବମାନନା କଲ। ତେଣୁ ମୁଁ ତୁମକୁ ଅଭିଶାପ ଦେଇଛି। ଯାଅ, ଆଜି ତୁମକୁ ଅଭିଶାପ ମୁକ୍ତ କରୁଛି। ତୁମର ରୁଦ୍ରଗତି ଆଗ ପରି ହେଇଯାଅ।
ଭାଇ, ଦେଖିଲୁ।
ହ୍ୟାଲୋ।
ଏ ବାବୁ, ଆମକୁ ବଞ୍ଚାଇ ଦେଲ ବାବୁ, ଆମକୁ ବଞ୍ଚାଇ ଦେଲୁ। ଏ ବାବୁ, ତୁ ମନ ଭରି ଦୁଧ ପିଆ ବାବୁ, ତୁ ବସ୍, ତୋ ଦୁଧ ତୁ ପିଏ।
ଗୋଟିଏ ସତ ଜଗନ୍ନାଥ, ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ, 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 ଜଗନ୍ନାଥ। ତାରି ପାରେ ସେ, ମାରି ପାରେ ସେ, ତାରି ପାରେ ସେ, ମାରି ପାରେ ସେ, ଗୋଟିଏ ନାଥ ଜଗନ୍ନାଥ, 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 ଜଗନ୍ନାଥ।
ଆহ, କି ଶାନ୍ତି ଲାଗିଲା!
ହେ ଦୁଃଖ ନାଶନ ଭକ୍ତ ବତ୍ସଳ ଶ୍ରୀରାମ, ଚାହୁଁ ଚାହୁଁ ବିତିଗଲେ ଆସି କେତେ ବର୍ଷ ଧରି, ଆସି ହେଲାଣି ଲୋଡ଼ା ଏକ କୋଶ, କିନ୍ତୁ ପୁତ୍ର ମୁଖ ଦିନେ ନ ପାରିଲି ଦେଖି। ତୁମ ଭଳି ପୁତ୍ରଟିଏ ହେଲେ ମୋର ମହାନନ୍ଦରେ କଟୁଥାନ୍ତା ଦିନ। ଏହି ବର ମତେ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ ଗୋପାଳ, ମନବାଞ୍ଛା ତୁମର ନିଶ୍ଚୟ ପୂର୍ଣ୍ଣ ହେବ। ଦ୍ୱାପର ଯୁଗରେ ନନ୍ଦ ଗଉଡ଼ ହୋଇ ରହିଥିବ ତୁମେ। ରଙ୍ଗା ଅବତାର ନେଇ ମୁଁ ହୋଇବି ଜନମ, ପାଳିତା ପୁତ୍ର ହୋଇ ରହିବି ତବ ପାଶେ ମୁହିଁ।
ହେ ଦୀନ ଦୁଃଖ ନାଶନ, କୋଟି ପ୍ରଣିପାତ ତବ।
ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ମରଥିଲା ସତୀ ମାତା ସୀତା। ସେହି ଏକା କହିଥିଲା କୁରୁକ୍ଷେତ୍ରେ ଗୀତା, ସେହି ଏକା ମରଥିଲା ସତୀ ମାତା ସୀତା, ସେହି ଏକା ସହିଥିଲା ବ୍ରହ୍ମକୁ ଗୀତା, ସେହି ଏକା ଖାଇଥିଲା ଶବରୀ ସେହି ଏକା ଖାଇଥିଲା ଶବରୀ ଯାହାର ଇଚ୍ଛାରେ ଚାଲେ, ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ,